ଯେ ଜଣେ ଶିକ୍ଷକ ତାର ଚାକିରି ଜୀବନ ସମାପ୍ତ କରି ଅବସର ନେଉଛନ୍ତି ଏବଂ ସେ ଅବସର ପରେ ତାର ପୂର୍ବତନ ଛାତ୍ରଛାତ୍ରୀ, ଗ୍ରାମବାସୀ, ପରିଚାଳନା କମିଟି ଏମାନେ ସବୁ ମିଳିତ ଭାବରେ ତାଙ୍କୁ ସମର୍ଥିତ କରୁଛନ୍ତି। ତ ଅନ୍ତତଃ ପକ୍ଷେ ଶିକ୍ଷକତା ଜୀବଦଶା ଭିତରେ ଯାହା ସବୁ କାର୍ଯ୍ୟ କରିଛନ୍ତି, ତାକୁ ଗୋଟେ ସ୍ୱୀକୃତି ମିଳୁଛି ଏବଂ ଗୋଟେ ଲୋକ ଯଦି ଆତ୍ମ ବଳ ବଢ଼ିବ ଏବଂ ତାର ଯେଉଁ ଆତ୍ମବିଶ୍ୱାସ ଯଦି ବଢ଼ିବ, ସିଏ ସୁସ୍ଥ ଏବଂ ନିରୋଗ ରହିପାରିବ। ଆଜିର ଏଇ ଯେଉଁ ଗ୍ରାମବାସୀଙ୍କ ତରଫରୁ, ପୂର୍ବତନ ଛାତ୍ରଛାତ୍ରୀଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ସମ୍ବର୍ଦ୍ଧନା ପର୍ବ ହେଇଛି, ସେ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ସାନ ଭାଇ ଅଲେଖକୁ ବହୁତ ମଦତ କରିବ ଏବଂ ତାକୁ ଆଗକୁ ଯିବା ପାଇଁ ଏବଂ ସୁସ୍ଥ ହେଇକି ବଞ୍ଚିବା ପାଇଁ ଗୋଟେ ରାହା ଯୋଗାଇବ। ଏହି ପରିପ୍ରେକ୍ଷୀରେ ଆଉ ଗୋଟେ କଥା କହିବି। ଏଇ ଯେଉଁ ବିଦ୍ୟାଳୟଟି ଗ୍ରାମବାସୀଙ୍କ ଉଦ୍ୟମରେ ଏଠି ଚାଲି ଆସିଥିଲା, ଆଜି ପର୍ଯ୍ୟନ୍ତ ଦୁଇ ଜଣ ଶିକ୍ଷକଙ୍କୁ ନେଇ ଚାଲିଥିଲା ଏବଂ ସେ ଦୁଇ ଜଣ ଶିକ୍ଷକଙ୍କ ଭିତରୁ ପ୍ରଧାନ ଶିକ୍ଷକ ଆଜି ଅବସର ନେଇଯାଇଛନ୍ତି ଏବଂ ଆଉ ବର୍ଷେ 2 ବର୍ଷ ପରେ ସହକାରୀ ଶିକ୍ଷକ ଅବସର ନେଇଯିବେ। ଏହି ପରିପ୍ରେକ୍ଷୀରେ ଏଠି ସ୍କୁଲଟା ବନ୍ଦ ହେଇଯାଉଛି। ତେଣୁ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ବିଦ୍ୟାଳୟକୁ ବନ୍ଦ ନକରି ଏକୁ ପୁନଶ୍ଚ ଖୋଲନ୍ତୁ।
ବିଦ୍ୟାଳୟରେ ଦୀର୍ଘ 60 ବର୍ଷ ପରେ ଯେଉଁ ଶିକ୍ଷକ ଅବସର ନେଉଛନ୍ତି, ତା ଆଜି ବର୍ଣ୍ଣାଢ୍ୟ ପରିବେଶ ଭିତରେ ପାଳନ କରାଯାଉଛି। ଏଠାର ସମସ୍ତ ଏକ୍ସ ଛାତ୍ରଛାତ୍ରୀ, ଗ୍ରାମବାସୀ ଏତେ ଆଗ୍ରହରେ ଏ ଉତ୍ସବଟିକୁ ପାଳନ କରୁଛନ୍ତି। ପ୍ରକୃତରେ ମନେ ତ ହେଉନି ସେ ସାର୍ ଏଠୁ ବିଦାୟ ନିଅନ୍ତୁ। ତାଙ୍କର ଆହୁରି ଦୀର୍ଘ ଜୀବନ ଆମେ ଆଶା କରୁଛୁ। କିନ୍ତୁ କ'ଣ କରିବା, ସରକାରଙ୍କ ନୀତି ଅନୁଯାୟୀ 60 ବର୍ଷରେ ତ ସମସ୍ତେ ଅବସର ନେବେ, ତାହା ହିଁ କରିବାକୁ ଯାଉଛୁ।
ଚାକିରି ଜୀବନର ଆଜି ମୋର ଶେଷ। ଏଠି ମୁଁ ଦୀର୍ଘ 28 ବର୍ଷ ଚାକିରି କରିଛି। ହେଲେ ଦିନେ ବି ଏଠି ମୁଁ ଦୁଃଖ ମୋତେ ତେମଳାବାସୀ ଦେଇନାହାନ୍ତି। ଆଜି ମୁଁ ତେମଳାବାସୀମାନଙ୍କ ପାଖରେ ଋଣୀ ହେଇଯାଇଛି। ଆଜି ଯେଉଁଭଳି ଭାବରେ ସେ ମୋତେ ସମ୍ବର୍ଦ୍ଧନା ଜଣେଇଛନ୍ତି, ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। ଆଉ ମୋର ଏତିକି କାମନା ରହୁଛି, ଯେମିତି ସମସ୍ତେ ଭଲରେ ରହିବେ। ତେମଳା ଗ୍ରାମବାସୀ ସମସ୍ତେ, ମୋର ଛୁଆ ପିଲା ଯେତିକ ଏଠି ମୋର କୁନି କୁନି ଛାତ୍ରମାନେ ସମସ୍ତେ ଭଲ ରହିବେ, ମୋର ଶିକ୍ଷକମାନେ ଯେମିତି ଭଲ ରହିବେ, ଏତିକି ମୁଁ ଗ୍ରାମବାସୀ, କମିଟି ମେମ୍ବର ତଥା ମୋର ବଡ଼ ଭାଇମାନଙ୍କୁ ନିବେଦନ କରୁଛି। ସବୁବେଳେ ସାର୍ମାନଙ୍କ ସହିତ ରହି ଏହି ବିଦ୍ୟାଳୟର ଟିକେ ଉନ୍ନତି କରିବା ଉଦ୍ଦେଶ୍ୟରେ ବା ଉନ୍ନତି କରିବା ଲକ୍ଷ୍ୟରେ ଟିକେ ଆଗେଇ ଆସିବେ। ଏଇ ବିଦ୍ୟାଳୟ ଉନ୍ନତି ହେଲେ ଯାହା ହଉ ଟିକେ ଏ ଗାଁର ନାଁ ରହିବ। ଏ ବିଦ୍ୟାଳୟ ତ ଭାଙ୍ଗିଯିବ। ମୋର ଏ ବାୟାଣୀଜାନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଉ ଗୋଟେ ଦୁଇଟା ବର୍ଷ ଭିତରେ ବନ୍ଦ ହେଇଯିବ। ଏଠି ତ ଶିକ୍ଷକ ନିଯୁକ୍ତି ନାହିଁ। ଇଏ ହେଲା ଗ୍ରାଣ୍ଟେଡ଼ ସ୍କୁଲ। ତେଣୁ ଏଠି ଏଇଭଳି ଭାବରେ ସରକାରଙ୍କର ଟାଳଟୁଳ ନୀତିରେ ବିଦ୍ୟାଳୟ ଚାଲିଥିଲା। ଆଜି ମୁଁ ଏଠୁ ଅବସର ନେଇଗଲି। ଆଉ ଗୋଟିଏ ମୋର ସାନ ଭାଇ, ସେ ଏକୁଟିଆ ହିଁ ସ୍କୁଲକୁ ଚଲେଇବ। ଯାହା ଉପରବାଲାର ଭରସା ଥିବ, ସେ ପିଲାମାନଙ୍କର ଦାୟିତ୍ୱ ନେଇ ପିଲାମାନଙ୍କୁ କେମିତି ଭଲ ମଣିଷ କରିପାରିବ, କିଭଳି ଭାବରେ ତାଙ୍କର ଖାଦ୍ୟ ପାନୀୟ ଏ ବ୍ୟବସ୍ଥା ସବୁ କରିପାରିବ, ସେଇ କଥା ପରମେଶ୍ୱର କହିବେ। ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରୁଛି ଏବଂ ଏତିକି ପ୍ରାର୍ଥନା କରୁଛି, ମୋ ଗ୍ରାମବାସୀମାନଙ୍କର ମଙ୍ଗଳ ହେବ।
ବାୟାଣୀଜେନା ୟୁପି ସ୍କୁଲ ତେମଳାର ପ୍ରଧାନ ଶିକ୍ଷକ ଯିଏକି ଅଲେଖ ଚନ୍ଦ୍ର ପରିଡ଼ା, ତାଙ୍କୁ ଆଜି ଖୁବ୍ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି ଗ୍ରାମବାସୀଙ୍କ ତରଫରୁ। ପୂର୍ବତନ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ତାଙ୍କ ମିଳିତ ଉଦ୍ୟମରେ ଆଜି ତାଙ୍କୁ ଖୁବ୍ ଭଲ ସମ୍ବର୍ଦ୍ଧନା ଦିଆଯାଉଛି। ମୁଁ ଦେଖିଲି ଏଠି ବହୁତ ଲୋକ ରୁଣ୍ଡୀଭୂତ ହୋଇଛନ୍ତି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଶହ ଶହ ଲୋକ ତାଙ୍କ ଘରୁ ପାଛୋଟି ଆଣିକି ବିଦ୍ୟାଳୟରେ ପହଞ୍ଚେଇଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ତେଣୁ ଏଇଟା ଗୋଟେ ଜଣେ ଶିକ୍ଷକ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଗୌରବର କଥା ଯେ ତା ଜୀବନରେ ଯେତେ ଦିନ ବଞ୍ଚିଥିବ, ସେ ନିଶ୍ଚିତ ସ୍ମୃତି ହେଇକି ରହିବ। ଏଇଭଳି ଗୋଟେ ଦିନ ବିଶେଷ ନିଶ୍ଚିତ ଭାବରେ ମନେ ରଖିବ ଯେ ମୁଁ ଚାକିରି କରିଥିଲି 30-40 ବର୍ଷ ଏବଂ ଶେଷ ସମୟରେ ମୋତେ ଏଇଭଳି ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ୟାଠାରୁ ଆଉ ବଡ଼ କଥା କିଛି ନାହିଁ ଜଣେ ଶିକ୍ଷକ ଜୀବନରେ। ତେଣୁ ମୁଁ ଆଶା କରିବି ଯେ ମୋର ସାନ ଭାଇ ଅଲେଖ ତାର ଯେଉଁ ଭବିଷ୍ୟତ ଜୀବନ ଖୁବ୍ ଉଜ୍ଜଳମୟ ହେଉ ଏବଂ ସେ ଏ ବିଦ୍ୟାଳୟରେ ତା ରହଣି ସମୟରେ ବହୁତ କିଛି ନିଶ୍ଚିତ ଭାବରେ ଭଲ କାମ କରିଛି ବୋଲି ମୁଁ ଯାହା ଗ୍ରାମବାସୀଙ୍କ ପାଖରୁ ଶୁଣିଛି। ଏବଂ ଭବିଷ୍ୟତରେ ଏ ବିଦ୍ୟାଳୟଟି କିପରି, ଯେହେତୁ ଜଣେ ଶିକ୍ଷକ ରହିଲେ, ଆଗାମୀ ଦିନରେ କିପରି ବିଦ୍ୟାଳୟଟି ତାର ଆଉ ଜଣେ ଶିକ୍ଷକ ନିଯୁକ୍ତି ହେବ ଏବଂ ବିଦ୍ୟାଳୟଟି ଉଠି ନଯାଇ ପୁନର୍ବାର ଚାଲିବ, ସେ ପାଇଁ ମୁଁ ବି ସରକାରଙ୍କୁ ମୋ ଗଣମାଧ୍ୟମ ମାଧ୍ୟମରେ ମୁଁ ବି ଅନୁରୋଧ କରିବି ଯେ।